ଗୋଟିଏ ସୁସ୍ଥ ଶରୀରରେ ହିଁ ଏକ ସୁସ୍ଥ ମନ ବାସ କରେ ବନ୍ଧୁଗଣ। ତେଣୁ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହା କେବଳ ଆପଣଙ୍କ ଶରୀରକୁ ଶକ୍ତି ଦେବ ନାହିଁ, ବରଂ ମନକୁ ମଧ୍ୟ ଶାନ୍ତି ପ୍ରଦାନ କରିବ। ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ବିଷୟରେ ଆଲୋଚନା କରିବା। ଯଦି ଆପଣ କୁମ୍ଭ ରାଶିର ଅଟନ୍ତି କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥି, ବନ୍ଧୁବାନ୍ଧବ କିମ୍ବା ପ୍ରିୟଜନ ଏହି ରାଶି ସହିତ ଜଡ଼ିତ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ଜାଣିବା ଯେ କୁମ୍ଭ ରାଶିର ଲୋକମାନେ କେଉଁ କେଉଁ ଖାଦ୍ୟ ବା କେଉଁ କେଉଁ ଓଡ଼ିଆ ଖାଦ୍ୟ ବିଶେଷ କରି ଖାଇବା ଉଚିତ, ସେମାନଙ୍କୁ ଏଥିରୁ କ'ଣ ଲାଭ ମିଳିଥାଏ ଏବଂ ଏହା ସେମାନଙ୍କ ଶରୀର ଓ ମନକୁ କିପରି ଭାବରେ ସକାରାତ୍ମକ ପ୍ରଭାବିତ କରେ। ତେଣୁ ଆଉ ବିଳମ୍ବ ନ କରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୁମ୍ଭ ରାଶି, ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାରାଜ। ଏହି ରାଶିରେ ଜାତ ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ, ସୃଜନଶୀଳ ଏବଂ ସ୍ୱାଧୀନ ମନର ହୋଇଥାନ୍ତି। ସେମାନଙ୍କର ଚିନ୍ତାଧାରା ସର୍ବଦା ନୂତନ, ସ୍ୱତନ୍ତ୍ର ହୋଇଥାଏ ଏବଂ ସେମାନେ ନୂତନ ଚିନ୍ତାଧାରା ସହିତ କିଛି ନା କିଛି ପରୀକ୍ଷଣ କରିବାକୁ ସବୁବେଳେ ପସନ୍ଦ କରିଥାନ୍ତି। କିନ୍ତୁ ବେଳେବେଳେ ସେମାନଙ୍କୁ ଶାରୀରିକ ଦୁର୍ବଳତା, ରକ୍ତ ସଞ୍ଚାଳନ ସମସ୍ୟା, ମାନସିକ ଚାପ କିମ୍ବା ଜଳୀୟ ଅଂଶ ହ୍ରାସ ପରି କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏପରି ଖାଦ୍ୟଗୁଡ଼ିକ ଗ୍ରହଣ କରିବା ଉଚିତ, ଯାହା ମସ୍ତିଷ୍କକୁ ତୀକ୍ଷ୍ଣ ଏବଂ ସକ୍ରିୟ କରିବ, ଶରୀରରେ ଶକ୍ତି ବଜାୟ ରଖିବ, ଦୁର୍ବଳତା ଦୂର କରିବ, ତା ସହିତ ରକ୍ତ ସଞ୍ଚାଳନକୁ ଉନ୍ନତ କରିବ ଏବଂ ପାଚନ କ୍ରିୟାକୁ ମଜବୁତ କରି ଶରୀରକୁ ପୁଷ୍ଟିକର କରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଏପରି କିଛି ପାରମ୍ପରିକ ଖାଦ୍ୟ ରହିଛି ଯାହା ଏହି ସମସ୍ତ ଆବଶ୍ୟକତା ପୂରଣ କରିବାରେ ବିଶେଷ ଭାବରେ ସାହାଯ୍ୟ କରିବ। ଏବେ ଆମେ ଏପରି କିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ବିଷୟରେ ଜାଣିବା ବା ବିସ୍ତାର ଭାବରେ ଆଲୋଚନା କରିବା। ପ୍ରଥମ ଖାଦ୍ୟଟି ହେଉଛି ଦହି ପଖାଳ। ଏହି ଖାଦ୍ୟ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଖାଦ୍ୟ ହେଉଛି ଦହି ପଖାଳ। ଭାତ, ଦହି ଏବଂ ପାଣିକୁ ମିଶ୍ରଣ କରି ଏହାକୁ ପ୍ରସ୍ତୁତ କରାଯାଏ। ଏଥିରେ ଲୁଣ, କଞ୍ଚା ଲଙ୍କା ଏବଂ ସୋରିଷ ମିଶାଇ ଖାଇବା ଦ୍ୱାରା ଏହାର ସ୍ୱାଦ ଆହୁରି ବଢ଼ିଥାଏ। ଏହା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏହା ଶରୀରକୁ ବିଶେଷ ଭାବରେ ଥଣ୍ଡା ରଖିଥାଏ ଏବଂ ଗ୍ରୀଷ୍ମ ଋତୁରେ ଜଳୀୟ ଅଂଶକୁ ରୋକେ ବା ବାହାରକୁ ଯିବାକୁ ଦିଏ ନାହିଁ। ଆଉ ମଧ୍ୟ ଏହା ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଯଦି ଏସିଡିଟି ସମସ୍ୟା ରହୁଛି, ତାହା ମଧ୍ୟ ଦୂର କରିଥାଏ। ଏହା ସହିତ ଏହା ଶରୀରକୁ ହାଲୁକା ଏବଂ ସତେଜ ଅନୁଭବ କରାଏ, ଯାହାଦ୍ୱାରା କୁମ୍ଭ ରାଶିର ଲୋକମାନେ ଦିନସାରା ଫିଟ୍, ସତେଜ, ଉର୍ଜାମୟ ରହିପାରନ୍ତି। ଦ୍ୱିତୀୟଟି ହେଉଛି ସନ୍ତୁଳା। ସନ୍ତୁଳା ଏକ ସୁସ୍ଥ ମିଶ୍ରିତ ପନିପରିବା ଖାଦ୍ୟ, ଯେଉଁଥିରେ ଲାଉ, ପୋଇ, ବିଲାତି, ମୂଳା ଏବଂ ଅନ୍ୟାନ୍ୟ ସବୁଜ ପନିପରିବା ଅନ୍ତର୍ଭୁକ୍ତ ହୋଇଥାଏ। ଏହାକୁ କମ୍ ମସଲା ସହିତ ଫୁଟାଇ ପ୍ରସ୍ତୁତ କରାଯାଏ, ଯାହା ଏହାକୁ ସହଜରେ ହଜମ ଯୋଗ୍ୟ ଏବଂ ହାଲୁକା କରିଥାଏ। ଆଉ ଏହା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବିଶେଷ ଲାଭଦାୟକ ଏଥିପାଇଁ ହୋଇଥାଏ ଯେ ଏହା ଶରୀରକୁ ବିଷମୁକ୍ତ କରେ ଏବଂ ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ। ଏଥିରେ ଥିବା ସବୁଜ ପନିପରିବା ଶରୀରର ରକ୍ତ ସଞ୍ଚାଳନକୁ ଆହୁରି ଉନ୍ନତ କରିଥାଏ ଏବଂ ଶରୀରର ଶକ୍ତିକୁ ସନ୍ତୁଳିତ ରଖିଥାଏ। ଏହା ବ୍ୟତୀତ ଏହା ମାନସିକ ଚାପ ହ୍ରାସ କରି ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ବିଶେଷ ଭାବରେ ଏହାକୁ ଘିଅ କିମ୍ବା ହାଲୁକା ମସଲା ସହିତ ଯଦି ଆପଣ ଖାଇବେ, ଏହାର ସ୍ୱାଦ ଏବଂ ପୁଷ୍ଟିକରତା ଆହୁରି ବୃଦ୍ଧି ପାଇଥାଏ। ତୃତୀୟଟି ହେଉଛି ଛେନାପୋଡ଼। ଛେନାପୋଡ଼ ଓଡ଼ିଶାର ଏକ ପ୍ରସିଦ୍ଧ ମିଠାର ନାଁ, ଯାହା ପ୍ରାୟତଃ ସମସ୍ତଙ୍କ ପାଟିକୁ ଭଲ ଲାଗିଥାଏ। ଏହି ଛେନାପୋଡ଼ଟି ବିଶେଷ ଭାବରେ ଛେନାରୁ ପ୍ରସ୍ତୁତ ହୋଇଥାଏ। ଏହାକୁ କମ୍ ଜାଳେଣୀରେ ସେକାଯାଏ।
ଯାହା ଏହାକୁ ଏକ ଆଶ୍ଚର୍ଯ୍ୟଜନକ ସ୍ୱାଦ ଏବଂ ସୁଗନ୍ଧ ଦେଇଥାଏ। ଏହା କୁମ୍ଭ ରାଶିମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ଭରପୁର ପରିମାଣର ଥାଏ, ଯାହା ହାଡ଼ଗୁଡ଼ିକୁ ମଜବୁତ କରିବାରେ ସାହାଯ୍ୟ କରେ, ପାଚନ ପାଇଁ ମଧ୍ୟ ଭଲ ଏବଂ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଏହା ସହିତ ଏଥିରେ ଗୁଡ଼ ମିଶାଯାଇଥାଏ, ଯାହା ଲୌହରେ ଭରପୁର ଏବଂ ଯେଉଁମାନଙ୍କର ରକ୍ତହୀନତା ରହିଛି ତାହାକୁ ଦୂର କରିଥାଏ। ତେଣୁ ଆପଣ ଏହାକୁ ସକାଳ ଜଳଖିଆ କିମ୍ବା ଦିନର ଯେକୌଣସି ସମୟରେ ହାଲୁକା ଖାଦ୍ୟ ଭାବରେ ଖାଇପାରିବେ। ଚତୁର୍ଥଟି ହେଉଛି ମୁଢ଼ି ମଟର। ମୁଢ଼ି ମଟର, ମୁଢ଼ି ତ ସମସ୍ତେ ଜାଣିଥିବେ, ଏଇଟା ବି ଓଡ଼ିଶାର ଗୋଟିଏ ପ୍ରିୟ ଖାଦ୍ୟ। ମୁଢ଼ି ଏବଂ କଞ୍ଚା ମଟର ସହିତ ପ୍ରସ୍ତୁତ ଏକ ଚଟପଟା ସ୍ୱାଦିଷ୍ଟ ଖାଦ୍ୟ ଏଇଟା। ଆଉ ମଧ୍ୟ ଏଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଏବଂ ଲେମ୍ବୁ ମିଶାଇ ଦେଲେ ଏହାର ସ୍ୱାଦ ଆହୁରି ବୃଦ୍ଧି ପାଇଥାଏ। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହା ଏକ ଉତ୍ତମ ଖାଦ୍ୟ, କାରଣ ଏହା ହାଲୁକା ଏବଂ ପାଚନ ପାଇଁ ଅତି ଭଲ। ଏଥିରେ ପ୍ରଚୁର ପରିମାଣର ଫାଇବର ଏବଂ ଆଇରନ୍ ରହିଥାଏ, ଯାହା ଶରୀରକୁ ବହୁତ ଶକ୍ତି ଯୋଗାଇଥାଏ। ବିଶେଷ ଭାବରେ ମେଦବହୁଳତା ପାଇଁ କିମ୍ବା ଏହା ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ବିଷମୁକ୍ତ କରିଥାଏ। ଏହାକୁ ଆପଣ ଦିନର ଯେକୌଣସି ସମୟରେ ଖାଇପାରିବେ, ବିଶେଷ କରି ଜଳଖିଆ କିମ୍ବା ସନ୍ଧ୍ୟାର ଖାଦ୍ୟ ଭାବରେ ଖାଆନ୍ତୁ। ଏହି କ୍ରମରେ ପଞ୍ଚମରେ ରହିଛି ବା ଅନ୍ତିମ ଖାଦ୍ୟଟି ହେଉଛି ବେଲପଣା। ବେଲପଣା ହେଉଛି ଏକ ଲିକ୍ୱିଡ ଡ୍ରିଙ୍କ, ଯାହା ବେଲ ଫଳରୁ ତିଆରି ହୋଇଥାଏ। ଏଥିରେ ଗୁଡ଼, କଳା ଲୁଣ, ଲେମ୍ବୁ ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ ମିଶାଯାଇଥାଏ ବା ମିଶାଯାଏ। ଏହା କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ, କାରଣ ଏହା ପେଟ ସମସ୍ୟାରୁ ମୁକ୍ତି ଦିଏ ଏବଂ ପାଚନ କ୍ରିୟାକୁ ଉନ୍ନତ କରେ। ବିଶେଷ କରି ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି ତାହାକୁ ଦୂର କରିଥାଏ। ତା ସହିତ ଏହା ଶରୀରକୁ ବିଷମୁକ୍ତ କରି ତ୍ୱଚାକୁ ଉଜ୍ଜଳ କରିଥାଏ। ଆଉ ମଧ୍ୟ ଏହା ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖେ ଏବଂ ଡିହାଇଡ୍ରେସନକୁ ରୋକିଥାଏ। କିନ୍ତୁ ବନ୍ଧୁଗଣ, ଏହାକୁ ଦିନକୁ ଥରେ ପିଇବା ଭଲ ଅଟେ। ତେଣୁ ଏହାକୁ ଦିନକୁ ଥରେ ପିଅନ୍ତୁ ଏବଂ ବିଶେଷ କରି ଗ୍ରୀଷ୍ମ ଋତୁରେ ପିଅନ୍ତୁ, ଅଧିକ ସୁଫଳ ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ପାଇଁ ଏଗୁଡ଼ିକ କିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ରହିଥିଲା, ଯାହା କେବଳ ସ୍ୱାଦିଷ୍ଟ ନୁହେଁ ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଏହି ଭିଡ଼ିଓଟି ପସନ୍ଦ କରିଛନ୍ତି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ସହିତ ସେୟାର କରିଦିଅନ୍ତୁ। ଏହା ବ୍ୟତୀତ ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ଏପରି ଆହୁରି ରେସିପି ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଆହୁରି ଆକର୍ଷଣୀୟ ନୂଆ ନୂଆ ଜ୍ୟୋତିଷ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।